କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକମାନଙ୍କ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲା ଏସୟୁଜେ। ରାଜ୍ୟ ସମ୍ପାଦକ ଶିବାଶିଷ ମହାନ୍ତି, ଜିଲ୍ଲା ଆବାହକ ପ୍ରତାପ ସ୍ୱାଇଁ, ଜିଲ୍ଲା ସଭାପତି ଦୈତାରୀ ଜେନା, ସମ୍ପାଦକ ପ୍ରସାଦ ନାୟକ, ସଂଗଠନ ସମ୍ପାଦକ ମୁକ୍ତେଶ୍ୱର ସ୍ୱାଇଁଙ୍କ ସହ ଜିଲ୍ଲାର ସମସ୍ତ ବ୍ଲକରୁ ଏସ୍ୟୁଜେର କର୍ମକର୍ତ୍ତାମାନେ ଯୋଗଦେଇ ସାମ୍ବାଦିକଙ୍କ ଏକତା ଓ ସୁରକ୍ଷାକୁ ନେଇ ସ୍ଲୋଗାନ ଦେଇଥିଲେ। ସେ ସ୍ଲୋଗାନ ଗୁଡ଼ିକ ହେଉଛି: ମହାରାଷ୍ଟ୍ର ଓ ଛତିଶଗଡ଼ ଢାଞ୍ଚାରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ନିମନ୍ତେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ। ଦ୍ୱିତୀୟଟି, ରାଜ୍ୟରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପ୍ରଦାନ କରାଯାଉଥିବା 2 ଲକ୍ଷ ଟଙ୍କାର ବୀମା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ତୃତୀୟଟି, ସାମ୍ବାଦିକର ଅକାଳ ବିୟୋଗରେ ତାର ପରିବାରକୁ ପ୍ରଦାନ କରାଯାଉଥିବା 4 ଲକ୍ଷ ଟଙ୍କାର ସହାୟତା ରାଶିକୁ ଅତି କମରେ 25 ଲକ୍ଷ ଟଙ୍କାକୁ ବୃଦ୍ଧି। ଚତୁର୍ଥରେ, ରାଜଧାନୀ ଭୁବନେଶ୍ୱର ଓ କଟକରେ ପ୍ରାୟ ସମସ୍ତ ମିଡିଆ ହାଉସ୍ ଗୁଡ଼ିକ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟାଳୟ ଥିବାରୁ ସାମ୍ବାଦିକଙ୍କ ରହଣି ନିମନ୍ତେ ଏକ ବହୁତଳ ବିଶିଷ୍ଟ ସାମ୍ବାଦିକ ଅତିଥି ଭବନ ନିର୍ମାଣ। ପଞ୍ଚମରେ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ବାଦ୍ ପଡ଼ିଥିବା ଅନ୍ୟ ସମସ୍ତ ସାମ୍ବାଦିକମାନଙ୍କୁ ଏବଂ ଗଣମାଧ୍ୟମ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଓ କର୍ମଚାରୀ ତଥା ସମସ୍ତ ପୋର୍ଟାଲ ସାମ୍ବାଦିକମାନଙ୍କୁ ଉପରୋକ୍ତ ଯୋଜନାରେ ସାମିଲ କରାଯାଉ।
ମୁକ୍ତେଶ୍ୱର ସ୍ୱାଇଁ, କେନ୍ଦ୍ରାପଡ଼ା ଏସ୍ୟୁଜେର ସଂଗଠନ ସମ୍ପାଦକ। ଦାବିପତ୍ର ଆଜି ମୁଖ୍ୟତଃ କହିବା, କେନ୍ଦ୍ରାପଡ଼ା ଜିଲ୍ଲାର ସାଙ୍ଗଠନିକ କ୍ଷେତ୍ରରେ ଏସ୍ୟୁଜେର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ସମସ୍ୟା ହେଉଛି 11 ଦଫା ଦାବି ନେଇକରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଗଲା। ମୁଖ୍ୟ କାରଣ ହେଉଛି ଯେ ବିଭିନ୍ନ ସମସ୍ୟାର ସମାଧାନ ଯେତେବେଳେ କରୁଛନ୍ତି ସାମ୍ବାଦିକମାନେ, ଖବର ସଂଗ୍ରହ କରୁଛନ୍ତି ଏବଂ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନାର କଥାକୁ ମଧ୍ୟ ସମ୍ବାଦ ଜରିଆରେ ସାମ୍ବାଦିକମାନେ ଉପସ୍ଥାପନ କରନ୍ତି। ପ୍ରତି ମୁହୂର୍ତ୍ତରେ ଘଟଣା, ଦୁର୍ଘଟଣା ଏବଂ ବିଭୀଷିକା ଭିତରେ ଯାହା ବି ଘଟେ, ସାମ୍ବାଦିକ ଯାଇ ସେଇ ଜାଗାରେ ଉପସ୍ଥିତ ରହୁଛି। ନିଜକୁ, ନିଜର ଜୀବନକୁ ବାଜିରେ ଲଗାଇ ସେ ଯେତେବେଳେ ଖବର ସଂଗ୍ରହ କରୁଛି, କିନ୍ତୁ ସରକାର ତାକୁ ଭୁଲି ଯାଉଛନ୍ତି। କିନ୍ତୁ ଯେତେବେଳେ ସାମ୍ବାଦିକଟି ମାଡ଼ ଖାଉଛି ଏବଂ ସାମ୍ବାଦିକଟି ଯେତେବେଳେ ନ୍ୟୁଜ୍ କରୁଛି, ତାଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ ଦଫା ଲଗାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଯେଉଁମାନେ ମାଫିଆମାନେ, ଗୁଣ୍ଡାରାଜମାନେ, ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବୀମା କଥା କହିବା, ଯେତେବେଳେ ସାମ୍ବାଦିକ ଜଣକ କାର୍ଯ୍ୟ କରୁଛି, ତାର ଯେତେବେଳେ ସ୍ୱାସ୍ଥ୍ୟ ସମସ୍ୟା ଉପୁଜୁଛି, ସେ ସମୟରେ ସାମ୍ବାଦିକକୁ ସରକାର ଭୁଲି ଯାଇଛନ୍ତି, ତାର ସ୍ୱାସ୍ଥ୍ୟ ବୀମା କଥା କହିବା। ଏବଂ ଅନ୍ୟପଟରେ ଯେଉଁ ଡିଜିଟାଲ ଗଣମାଧ୍ୟମ ଏବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ରାଜ୍ୟରେ, ତାଙ୍କୁ ଅଣଦେଖା କରାଯାଉଛି।
Daitari Jena, State Union of Journalist ଜିଲ୍ଲା ସଭାପତି। ହଁ, ଆଜି ଏସ୍ୟୁଜେ ପକ୍ଷରୁ, ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଏକ ଦାବିପତ୍ର, 11 ଦଫା ଦାବିପତ୍ର ଦେଇଛୁ। ଯେଉଁମାନେ ସାମ୍ବାଦିକ ଭାବରେ କାର୍ଯ୍ୟରତ କରୁଛନ୍ତି, ସେମାନଙ୍କ ପ୍ରତି ସୁରକ୍ଷା ନାହିଁ, ସେମାନଙ୍କୁ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେବାକୁ ପଡ଼ୁଛି। ସେ ନେଇ ଆମେ ଆଜି ଏକ ଦାବିପତ୍ର ଦେଇଛୁ, ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ ଏବଂ ବିଭିନ୍ନ ସମୟରେ ସାମ୍ବାଦିକମାନେ ଯେଉଁ କାମ କରୁଛନ୍ତି, ତାଙ୍କର ଇନ୍ସୁରାନ୍ସ, ଯେଉଁ କୌଣସି ଘଟଣା ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି କି ଅକାମୀ ହେଇଯାଉଛନ୍ତି, ସେମାନଙ୍କୁ ଇନ୍ସୁରାନ୍ସ ବାବଦରେ 2 ଲକ୍ଷ ଟଙ୍କା ମିଳୁଛି। ଆମେ ତାକୁ ଡିମାଣ୍ଡ ରଖିଛୁ 15 ଲକ୍ଷକୁ ବୃଦ୍ଧି କରାଯାଉ ଏବଂ ଏମିତି 11 ଦଫା ଦାବି ନେଇ।
ଏହିଭଳି ବିଭିନ୍ନ ଦାବି ଉପରେ ହସ୍ତକ୍ଷେପ କରିବାକୁ ସାମ୍ବାଦିକମାନଙ୍କ ପକ୍ଷରୁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।